ୱାଓ, ଏତେ ସୁନ୍ଦର ଟେଷ୍ଟି ପାସ୍ତା ଦେଖିକି ଆପଣଙ୍କୁ ଲୋଭ ଲାଗୁଛି ନା? ମୋ କହିବା କଥା, ଆପଣଙ୍କୁ ଇଚ୍ଛା ହେଉଛି ଖାଇବାକୁ ନା? ତାହେଲେ ଚାଲନ୍ତୁ ଆଜି ବନେଇବା ପାସ୍ତା। ସେଥିପାଇଁ ପ୍ରଥମେ ପାସ୍ତାକୁ ଆମେ ସିଝେଇକି ରଖିଦେଇଥିବା। ତା ସହିତ ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଟମାଟର ଆଉ ରସୁଣକୁ ସବୁ ଚୁନ ଚୁନ କରି କାଟିକି ସାଇଜିକି ରଖିଦେବା। ତା ସହିତ ବିଭିନ୍ନ ପ୍ରକାର ଭେଜିଟେବୁଲ୍, ଯେମିତିକି ଗାଜର, ବିଟ୍, ବିନ୍ସ ଆଉ ବନ୍ଧାକୋବି, କ୍ୟାପ୍ସିକମ୍, ଯାହା ବି ଆପଣଙ୍କ ପାଖରେ ପରିବା ଆଭେଲେବଲ୍ ଥିବ, ସବୁ କାଟିକି ରଖିଦେବେ। ତାପରେ ଗୋଟେ ତେଲ କଡ଼େଇ ବସେଇ ପ୍ରଥମେ ରସୁଣକୁ ଟିକେ ଭାଜିବା ହାଲକା କି। ରସୁଣକୁ ଟିକେ ଭାଜି ହେଇଗଲେ ସେଥିରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତାପରେ ଛାଡ଼ିଦେବା ପିଆଜ ଟିକେ ଭାଜି ହେବା ପାଇଁ। ପିଆଜ ହାଲକା ଭାଜି ହେଇ ଆସିଲା ବେଳକୁ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ନରମ ହେବା ଯାଏଁ କଷିବା। ତାପରେ ଆମେ କାଟି ରଖିଥିବା ସବୁ ଭେଜିଟେବୁଲକୁ ଆଡ଼୍ କରିଦେବା। ପୁଣି ଟିକେ ହାଲକା ହାଲକା ଟିକେ ଭାଜି ନେବା, ଯେମିତି ଟିକେ ନରମ, ବେଶୀ ଭାଜିବେନି, କାହିଁକିନା ପରିବାଟା ବେଶୀ ସିଝିଗଲେ ବେଶୀ ବାଗ ଲାଗିବନି ଖାଇବା ପାଇଁ। ତ ଅଳ୍ପ ଭାଜି ନେବା। ତାପରେ ସବୁ ପ୍ରକାର ସସ୍ ଆଡ଼୍ କରିଦେବା, ଯେମିତିକି ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ଟିକେ ଗୋଳେଇ ନେବା। ଏଇଠି ଆମର ଆଡ଼୍ କରିଦେବା ମାକାରୋନି ପାସ୍ତା, ଯେଉଁ ସିଝେଇକି ଆମେ ରଖିଥିଲେ। ତା ଉପରେ ଆମେ ପକାଇବା ଆମର ପାସ୍ତା ମସଲା ମିଳୁଛି, ତ ପାସ୍ତା ମସଲା ପକାଇଦେବା, ଟିକେ ଚିଲି ଫ୍ଲେକ୍ସ, ତାପରେ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର, ଲୁଣ ସ୍ୱାଦ ଅନୁସାରେ ପକାଇକି ହାଲକା ହାଲକା ଭାବରେ ଘାଣ୍ଟିବା। ତା ଉପରେ ଆମେ ସୋୟା ସସ୍ ବି ଟିକେ ଦେଇଦେବା, ଯେତିକି ଆପଣଙ୍କର ଚଏସ୍ ପକାଇବା। ତାପରେ ବଢ଼ିଆ ସେ ଏପଟ ସେପଟ କରି ଘାଣ୍ଟି ନେବା। ଏବେ ଆମର ରେଡ଼ି ହେଇଗଲା। ବଢ଼ିଆ ସେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାସ୍ତା, ପୁରା ଚାଇନିଜ୍ ପାସ୍ତା ଭଳିଆ ଦେଖାଯାଉଛି। ଖାଇକି ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିଲା। ମୋତେ ତ ବହୁତ ହି ପସନ୍ଦ ଲାଗିଲା। ମୁଁ ଖାଇଲା ପରେ ବହୁତ ହି ଟେଷ୍ଟି ଲାଗିଲା, ମାନେ ଆଉ ମନ ବି ଛାଡ଼ୁନି। ତାପରେ କାଟିକି ରଖିଥିବା ଧନିଆ ପତ୍ର ବି ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ନିହାତି ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ବୋଲି।
Macaroni cheese pasta. Wow.
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।